ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଅସ୍ତ୍ରବିରତି ପାଇଁ ପାକିସ୍ତାନ ଆଫଗାନିସ୍ତାନ ରାଜି। ଦୋହାରେ ଆଲୋଚନା ପରେ ଉଭୟ ପକ୍ଷ ରାଜି। ତୁର୍କୀ ଓ କତାରର ମଧ୍ୟସ୍ଥତା ପରେ ସହମତି। ସୀମାରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ଦେଶର ସହମତି। 2 ସପ୍ତାହ ଧରି ସୀମାରେ ଲାଗି ରହିଥିଲା ଉତ୍ତେଜନା। କତାରରେ ପାକ୍ ଓ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା। ଆଜି ନାମାଙ୍କନ ଦାଖଲ କରିବେ ସ୍ନେହାଙ୍ଗିନୀ ଛୁରିଆ। ବିଜେଡି ନେତା ଓ ସମର୍ଥକଙ୍କ ଗହଣରେ ଭରିବେ ନାମାଙ୍କନ। ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ ନୂଆପଡ଼ାରୁ ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଟ୍ରେନ୍ ଯିବାବେଳେ ଟ୍ରାକ୍ ଉପରେ ଧସିଲା ପଥର। ବିଶାଖାପାଟଣା ନିକଟସ୍ଥ ତୟଡ଼ା ଚିରୁପାଲିରେ ଅଘଟଣ। ପଥର ଧସିବାରୁ କିରଣ୍ଡଲ ବିଶାଖାପାଟଣା ଟ୍ରେନ୍ ବାତିଲ। ଅପରାହ୍ନ ସୁଦ୍ଧା ରେଳ ଚଳାଚଳ ସ୍ୱାଭାବିକ ପାଇଁ ଉଦ୍ୟମ। ଆରବ ସାଗରରେ ସୁଦୃଶ୍ୟ ଲଘୁଚାପ ସୃଷ୍ଟି। 24 ଘଣ୍ଟାରେ ନେବ ଅବପାତର ରୂପ। ବଙ୍ଗୋପସାଗରରେ 21ରେ ସୃଷ୍ଟି ହେବ ଲଘୁଚାପ। ସମ୍ଭାବ୍ୟ ଲଘୁଚାପ ଅବପାତରେ ପରିଣତ ହେବା ସମ୍ଭାବନା। ଇନଷ୍ଟାଗ୍ରାମରେ ଭିଡିଓ ଛାଡ଼ି ଯୁବକ ଗିରଫ। ଖଣ୍ଡା ବୁଲାଇ ଧମକପୂର୍ଣ୍ଣ ଡାଇଲଗ କହିଥିଲେ। ଗଞ୍ଜାମ ଦିଗପହଣ୍ଡି ବଡ଼ଡୁମ୍ବୁଳା ଗାଁର ଯୁବକ ଗିରଫ। ଭିଡିଓ ଭାଇରାଲ ହେବା ପରେ ଗିରଫ କଲା ପୋଲିସ। ଇଞ୍ଜିନିୟରିଂ ଛାତ୍ରଙ୍କୁ ଅପହରଣ ପରେ ଦୁଷ୍କର୍ମ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟକର ଘଟଣା। ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସହ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ଭରତପୁରର ଅରୁଣ ଓ ବିଶ୍ୱଜିତ ନାୟକ। ଟ୍ୟୁସନ ସାର୍ଙ୍କୁ ଗୁଳିମାଡ଼। ବାରିପଦାରେ ଘରକୁ ଫେରୁଥିବା ବେଳେ ଟ୍ୟୁସନ ସାର୍ଙ୍କୁ ଗୁଳିମାଡ଼। ବଡ଼ସାହି ଥାନା ମାଙ୍କଡ଼ପାଳ ଗାଁରେ ଦୁଇ ରାଉଣ୍ଡ ଗୁଳିମାଡ଼। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ଗୁରୁତର ଶିକ୍ଷକ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି। Bureau report, Biswabani live.